ମାଉସୀ ଘର ଜ୍ୟେଷ୍ଠ ମାଉ।
ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁଁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଇଗଲାନ ଦିନ ହେଇଗଲାନ ଶୁକ୍ରବାର। ତ ଆଜି ହେଉଛି ପୁଅ ଜିଉଁନ୍ତିଆ, ଯେନ୍ଟାକି ଦୂତି ବାହନ ଓଷା ବୋଲି କହେସନ୍। ଆଉ ମୁଇଁ ତ କାଲିରୁ ହିଁ ଧୂପଲଟା ଆନି ଆସିଛେ ଏଇଥର, ଆଉ ବଛା ବୁଛି କରି ଗନାଗୁନି କରି ସବୁ କିଛି ରଖିଦେଇଛେ। ଆଉ ବାକି ଯେତିକିନି ପୂଜା ସାମାନ ମାନେ ସବୁ କିଛି ବହରେ ବୁହୁରା ବି ସାରିଲିନ ଅଧାତିଆ। ଆଉ କାଣା କି ମୁଇଁ ଜଲ୍ଦି ଟିକେ ଉସରି ନାଇଁ ପାରେ। ଆଉ ହେନ୍ତି ବି ଆଜିକା କିନି ଆଜ୍ଞା ବି ନେନ, ଯାଇଛନ୍ ପୁରୀ। ତ କିଛି ବି ହେଲ୍ପ କରି ଲାଗସନ୍ ଥିଲେ ତ କି ସେଥିନଲେ ବୋଲିକିନି ମୁଇଁ ଆଗରୁ ଲଟା ଲୁଟି ଆନିକରି ବଛା ବୁଛି କରି କରି ଗନାଗୁନି କରି କରି ସବୁ ରଖିଦେଇଛେ। ଆଉ ଅଧାତିଆ ପୂଜା ସାମାନ ମାନେ ବି ବାହାର କରିଦେଇଛେ। ତ ଏହା ନେଇକିନି ଟିକେ ରେଡ଼ି ସେଡ଼ି ହେମି, ଯେନ୍ଟାକି ଆମର୍ ସଧବା ନାରୀମାନଙ୍କର ଅଲତା ମଖା, ନଖ ପଲିସ୍ ମଖା ଏସବୁ ଯେନ୍ଟା ହେସି ସେଟା ଟିକେ କର୍ମା। ଆଉ ଫେର୍ ସନ୍ଧ୍ୟାରେ ତ ନଦୀକେ ଗାଧି ଯିବାର୍କେ ହେସି। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍କେ କିନି ଇନୁ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭ୍ଲଗ୍ରେ କାଣା କାଣା ହେବା, କେନ୍ତା କରି ଆମର ଇନୁ ପୂଜା ପାଠ ହେସି, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କର୍ମି। ତ ପ୍ଲିଜ୍ ଭିଡ଼ିଓକେ କିନି କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ନିକେ ଲାଇକ୍ ଗୋଟେ ବି ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ଚାଲୁନ୍ ଫେର୍ କାମ ନାମ ଟିକେ ଉସରି କରି ରେଡ଼ି ସେଡ଼ି ଟିକେ ହେସି, ଫେର୍ ଆଗକେ ଆପଣମାନଙ୍କୁ ଦେଖୁଛେ। ରନ୍ଧାବଢ଼ା ସବୁ ସାରିଲି ଆଉ ଇନୁ ଟିକେ ମୁଇଁ ସଜବଜ ହଉଛେଁ, ଯେନ୍ଟାକି ପୂଜା ଟିକେ କରିବେ ବେଲେ ତ ଯେନ୍ତା କଲେ ବି ଟିକେ ସଜବଜ ହେଲେ କି ଭଲ୍ ଲାଗ୍ସି। ତ ବେଶ ସଜବଜ ବେଲେ କାଣା ନ ହେନ୍ତା ବି ବେଶୀ କିଛି ମୁଇଁ ନାହିଁ, ଖାଲି ଏତେ ଯେ କିନି ଚୁଡ଼ି ଚୁଡ଼ା ଟିକେ ପିନ୍ଧିଲି, ନଖ ପାଲିସ୍ ଟିକେ, ଅଲତା ଟିକେ ଲଗାବେ, ନୂଆ ନୂଆ ସୁନା ସୁନି ଟିକେ ପିନ୍ଧାପୁନ୍ଧି କରିବେ, ସେଟା ଇଏ ନ। ବାକି ମୁଇଁ ବେଶୀ କିଛି ହେନ୍ତା ସଜବଜ ନାହିଁ। ତ ଦେଖ, ଇନୁ ଟିକେ ଟିକେ ହେନ୍ତା ବେଶୀ ବି ଚୁଡ଼ି ନାଇଁ ପିନ୍ଧି, କମ୍ ଚୁଡ଼ି ମାନେ ଟିକେ ଟିକେ ପିନ୍ଧିଛେଁ। ନଖ ପାଲିସ୍ ଟିକେ ଲଗାମି ଆଉ ଯେନ୍ଟାକି କାନଟା ମାନେ ଟିକେ ମାଲି ଟିକେ ହେଟା ପିନ୍ଧିବେ ତ। ଆଉ ଅଲତା ଟିକେ ମାଖ୍ମି ବୋଲି ଭାବୁଥିଲି, ବାକି ନେଇକେ ଦେଖୁନ୍ ସନ୍ଧ୍ୟାରେ ଫେର୍ ଗାଧି ଯିବାର୍କେ ହେସି। ତ ଅଲତାଟା ଲଗେଇଥିବେ ବେଲେ କାଣା କି ଫେର୍ ଧୁଇ ହେଇଯିବା ସେଟା। ତ ସେଥିନ ଲାଗି ବୋଲିକିନି ମୁଇଁ ଗାଧି କରି ଆସିଲେ ଅଲତାଟା ଲଗାମି ବୋଲି ଭାବିଲି। ଆଉ ଇନୁ ଖାଲି ଚୁଡ଼ି ଟିକେ ପିନ୍ଧିଦେଲି, କାନେ କୁନା ଟିକେ ପିନ୍ଧିଦେଲି, ପାଞ୍ଜଲ ମୁଦି ଟିକେ ଚେଞ୍ଜ ଫେଞ୍ଜ କରିଦେଲି ଆଉ ନଖ ପାଲିସ୍ ଟିକେ ଲଗେଇଦେଲି। ହ୍ୟାଲୋ ସାଙ୍ଗମାନେ, ଆଉ ଇହାଦେ ଟାଇମ୍ ହେଲାନ ସନ୍ଧ୍ୟାର 5:30। ଆଉ ଏଇଟା ଆମେ ଯାଉଛୁଁ ନଦୀକେ କାଠି ଗାଡ଼ି। ତ ଆମର୍ ସାଇଡ଼୍ କି ନଦୀକେ ଯାଏସନ୍ ଆଉ ଅଲଗା ଅଲଗା ଦି ଜାଗା କରସନ୍ ନାଇଁ ଏନ୍ତା ଇ ପଏଣ୍ଟ। ତ ସମସ୍ତେ ହିଁ ଇନଟା ଯାଏସୁଁ ଆମେ ନଦୀକେ। ତ ନଦୀକେ ଯାଉଛୁଁ ଆଉ ବହୁତ ଲୋକ ବି ଯାଇ ସାରିଲେନ ବିଲ। ତ ଚାଲୁନ୍, ନଦୀରେ କେନ୍ତା କରି କାଠି କାଟମୁ ଆପଣମାନଙ୍କୁ ଦେଖଉଛୁଁ। ହାଇଟେ କରିଦିଅ ଗୋ, ହାଇ କର ଗୋ।
ଇ ବାବୁ କିଏ ଉଠେ ଯାଉଛି? କେନ୍ ଲାଗିଗଲା? ହଏ।
ନଦୀକେ ପହଞ୍ଚି କରି ଆମେ ଏଇଟା ବେଲ୍ କାଢ଼ୁଛୁ ଚକି କାଢ଼ବାର୍ ଲାଗି। ଆଉ ଏଇଟା ନେଇକେ 8 ମୁଠା ଲେଖା ବେଲ୍ କାଢ଼ସନ୍। ଆଉ ଏଇଟା କିନି ବେଲ୍ କାଢ଼ି ନେମୁ। ଏଇଟା ଦେଖୁନ୍, ଚକି କାଢ଼ମୁ। ଆଉ ନଦୀରେ ନେଇକେ ପେନ୍ ବହୁତଟେ ଥିଲା, ସେଥିନ ଲାଗି କିନି ବେଲ୍ ବି ଭଲସେ ନାଇଁ ଥାଇ। ପେନ୍ ଥିଲା ବହୁତଟେ, ତାପରେ ସାଇଡ଼୍ ସାଇଡ଼୍ରେ ଖାଲି ମ୍ୟାଟ୍ ହିଁ ମ୍ୟାଟ୍ ଥିଲା। ତ ଦେଖୁନ୍, ବେଲ୍ କିନି ହେନ୍ତି ବି ନାଇଁ ବାହାରିଲା। ଆଉ ଅଧା ବେଲ୍ଟା ନେଇକେ ଆମେ ବାଟୁ ହିଁ ଆନିକରି ଆସିଥିଲୁ। ତ ଏନୁ ଦେଖୁନ୍, ସମସ୍ତେ କିନି 8 8 ମୁଠା ଲେଖା ଆନିକରି ଏନୁ ଗାଡ଼ି ଦେମୁ ଚକିଟା, ଯେନ୍ଟାକି କାକେର୍ ଭେଣ୍ଡି ଯେ ଯେନ୍ଟାକି ଗାଡ଼ି ପାରିଲେ। ଆଉ ଏଇଟା ନିକେ ସକାଲେ ବି ଚକି ଗାଡ଼ସନ୍ ଆଉ ସନ୍ଧ୍ୟାରେ ବି ଗାଡ଼ସନ୍। ଆଉ ସନ୍ଧ୍ୟାରେ ଯେନ୍ଟା ଗାଡ଼ସନ୍ ନିକେ ସେଟା ଗାଧବାର୍ ଆଗରୁ ଚକି ଗାଡ଼ସନ୍, ତାରପରେ ଏକିର୍ ଗାଡ଼ସନ୍। ଆଉ ସକାଲେ ଯେନ୍ଟା ଗାଡ଼ସନ୍ ନିକେ ଗାଧି ସାରିଲା ପରେ ଏକିର୍ କରସନ୍। ତ ଦେଖୁନ୍, ଏଇଟା ଚକି ଚୁକା ଗାଡ଼ୁଛୁ। ଆଉ ଏଇଟା କିନି ଆମର୍ ନଦୀର ଭିଉଟା ବହୁତ ବଢ଼ିଆ ଲାଗ୍ସି। ଇନୁ ସବୁଆଡ଼େ ପୁରା କିନି ହରା ଭରା ଶାଗୁଆ କଲର୍ର ଘାସଟା ଥିସି। ତ ଦେଖୁନ୍, ଚକି ଚୁକା ଗାଡ଼ି କରି ଏଇଟା ଆମେ ଘରକେ ପହଞ୍ଚିଥିଲୁ ନ। ଆଉ ପହଞ୍ଚି ସାରିଲା ପରେ ନେଇକେ ମୁଇଁ ଟିକେ ଶାଢ଼ୀ ସୁଡ଼ା ଚେଞ୍ଜ କରି କରି ତାପରେ ମୁଇଁ ଏଇଟା ଅଲତାଟା ଲଗୁଛେଁ। ଆଉ ଯେତେ ବି ସଜେଇ ବଜେଇ ହେବି ନିକେ ଅଲତା ଟିକେ ନାଇଁ ଲଗାବି ବେଲେ କିନି ପୁରା ଅଧୁରା ଲାଗ୍ସି। ତ ଦେଖୁନ୍, ଇନୁ ଅଲତାଟା ଲଗେଇ ଲୁଗା ସାରିଲା ପରେ ନିକେ ମୋର୍ ଗୋଡ଼ଟା ଏତେ ସୁନ୍ଦର ଲାଗ୍ସି ଯେ କିନି ନାଇଁ କୁହନ, ଏନ୍ତା ସବୁଦିନ ଏନ୍ତା ଟିକେ ଟିକେ ସଜେଇ ହଉଥିତି ଭଳିଆ ଲାଗ୍ସି। ତ ଦେଖୁନ୍, ମୋର୍ ପାଦଟା କେତେ ସୁନ୍ଦର ଲାଗୁଛି ଯେ। ତ ସାଙ୍ଗମାନେ, ନଦୀରୁ ଚକି ଗାଡ଼ି କରି ଆସିକରି ପୁରା ରେଡ଼ି ହେଇଗଲୁନ ପୂଜା କରି ଯିବାର୍ ଲାଗି। ଆଉ ମୋର୍ ପୂଜା ସାମାନଟା ବି ପୁରା ରେଡ଼ି କରିଦେଲିନ। ଆଉ ଯାଇ ବି ସାରିଲିନ ଅଧା ଲୋକ ପୂଜା କରି। ତ ଚାଲ ଜଲ୍ଦି ଜଲ୍ଦି ଯିମା ପୂଜା କରି। ଆଉ ସେନୁ କେନ୍ତା କାଣା ପୂଜା କରାହଉଛି ସବୁ କିଛି ମୁଇଁ ଆପଣମାନଙ୍କରନ ସେୟାର କରୁଛେ। ତ ଏଇନା ଦେଖୁନ୍, ମୋର୍ ପୂଜା ସାମାନ ପୁରା ସବୁ ମୁଇଁ ରେଡ଼ି କରି ରଖିଦେଇଛେ ଏଇଟା ପୂଜା କରି ଯିବାର୍ ଲାଗି।
ପୂଜାଟା ଷ୍ଟାର୍ଟ କରିଦେଲୁ, ଯେନ୍ଟାକି ସମସ୍ତଙ୍କନୁ ଚାଉଲ ଗୁରସ୍ ନେଇକରି ଲିଙ୍ଗ ସ୍ଥାପନା କରିଦେଲୁ, ଧୂପ ଦୀପ ସବୁ କିଛି ଦେଇଦେଲୁ। ଆଉ ତାପରେ କିନି ଏଇଟା ଆମେ ଆସିଛୁ ଡେବ୍ରି ବନ୍ଧକେ ପୂଜା କରି, ଯେନ୍ଟାକି ଡେବ୍ରି ହାତରେ ହିଁ ପୂଜା କରସନ୍। ଦୀପ ଧୂପ ଯାହା ବି ଦେବେ ନିକେ ସବୁ ଡେବ୍ରି ହାତରେ, ତ ତାହାକେ କହେସନ୍ ଡେବ୍ରି ବନ୍ଧ। ତ ଏଇନୁ ପୂଜାପୂଜି କରି ସାରିଲା ପରେ ନିକେ ଫିର୍ ପୂଜାରୀଙ୍କ ନିକେ ଯିମୁ। ଆଉ ଏନୁ ଦେଖୁନ୍, ଫୁଲ୍ ଚନ୍ଦନ ଟିକେ କରିଦେସୁଁ, ଆଉ ଏନୁ ଯେନ୍ଟା ବି ଭୋଗ ଟିକେ ଦେବାର କଥା ଦେସୁଁ। ଆଉ ଏନୁ ଦେଇଦୁଆ ସାରିଲା ପରେ କିନି ତାପରେ ପୂଜାରୀ ଇନୁ ଗାଇବେ ଆମର୍ ପୁଅ ଜିଉନ୍ତିଆର ଗୀତ। ତ ଆମର୍ ସାଇଡ଼୍ରେ ଏନ୍ତା ଏନ୍ତା ହିଁ ତ ପୂଜା କରାହେସି। ଆପଣମାନଙ୍କର ଆଡ଼େ କେନ୍ତା ହେସି ଯେ କିନି କମେଣ୍ଟ କରି କରି ଜରୁର ବତାବେ। ଆଉ ଭିଡ଼ିଓଟା ନେଇକେ ପୁରା ଏଣ୍ଡ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି, ବହୁତ ହି ଭଲ୍ ଲାଗ୍ବା ଆଜିର ପୁଅ ଜିଉନ୍ତିଆ ଭିଡ଼ିଓଟା। ତ ଏନୁ ଧୂପ ଦୀପ ଦେଇଦେଲୁ। ତାପରେ କିନି ଦେଖୁନ୍, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଲାଗୁଛନ୍ ଇନୁ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁ ମାନେ ହିଁ ତ ହେନ୍ତି ସୁନ୍ଦର ବି ଥିସନ୍। ତ ଆମର୍ ଗାଁର ଜଗନ୍ନାଥ ପ୍ରଭୁ ଏଇଟା। ତ ଏନୁ ଫିର୍ ମୁଣ୍ଡିଆ ମୁଣ୍ଡି ଏଇଟା ମାରମୁ, ତାପରେ ଫିର୍ ଯିମୁ ପୂଜା କରବାର୍ ଲାଗି। ଭିଡ଼ିଓ ଚଲୁଥିବା ଫଟୋ
ଘରକୁ ଆସିବ ମୌନ ହୋଇ, ପିନ୍ଧିବ ଆସି ସୁଜୀର୍ଣ୍ଣ ବସନ, ସିନ୍ଦୁର କଜଳ ଆଉ ଚନ୍ଦନ, ଶିରଶିଆଳ ପୂଜିବ, ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ରକୁ ହସ୍ତଙ୍କୁ ସମାନ ଦେବ। ରାତ୍ରିରେ ଏହି ପ୍ରକାର କରିବ, ନିଶାରେ ଦୂତି ବାହନ ପୂଜିବ, ରୂପେ ସୁବେଶ ହୋଇ କୋଟି ସମୀପରେ ଯାଇ ନ ବସିବ। ଘୃତ ଦୀପ ଗୋଟି ଜାଳି ଜାଗର ଚାରି ପାଶେ ବେଢ଼ାଇ ଦେବ, କଉଡ଼ି 21 ଗଣ୍ଡା ଗୁଆ ଆଗ ବିଶେଷ। କହୁଁ କହୁଁ ହେଲା 5 ବରଷ। ରାଜଜେମା ଦେଇ ମନ୍ତ୍ରୀ କୁମର ସାଧବ ପୁଅ କଟୁଆଳ ବାଳ ପଢ଼ନ୍ତି ଯେ ଚାଟଶାଳୀରେ ଯାଇ, ଖଡ଼ି ଧରାଇଲେ ପୁତ୍ରଙ୍କୁ ତହିଁ। ପଢୁ ପଢୁ ଗଲା କିଛି ଦିବସ। ତାହାଙ୍କ ବଚନେ ଦୂତି ବାହନ ପିତାଙ୍କୁ ଚାହିଁ କରନ୍ତି ପ୍ରଣାମ। ବିଜୟୀ ସୂର୍ଯ୍ୟ ଏକ ଚକ୍ର ରଥ ମାଉସୀ ଘର, ଜ୍ୟେଷ୍ଠ ମାଉସୀ ମାତା ଠାରୁ ବଳେ ତୁମକୁ ଧରୁଥିବ ସେ ଯେ କୋଳେ। ଦେଖିଲେ ଆନନ୍ଦିତ ହେଉଥିବ, ମନ ଦୁଃଖ ତାର ପାଶୋରି ଯିବ। ଏହା ବିଚାରି ସୁତଙ୍କୁ ପେଶଇ ମନ୍ତ୍ରୀ ଭାରିୟା ତାହା ନ ଜାଣଇ, ବୋଲଇ ଦେଖଣା ଚାହାଣୀ ପାଇ ପୁଅକୁ ଦେଉଥାଏ ପଠିଆଇ। ତା ପୁଅଙ୍କୁ ମାରି ଦେଖାଇ ନେଇ ପାଶେ ତାହାରି। ଏତି ପାଞ୍ଚି କରି ସେଇ ରାଣୀ ଦାସୀଙ୍କି ବୋଲଇ ବିଶ୍ୱାସ ବାଣୀ, ଆଲୋ ଦାସୀ ମାନେ ଏମନ୍ତ କର। ଖାଇବା ପାଇଁ ହୋଇଲେ ତିଆରି, ଶ୍ରୀ ପୁରୁଷୋତ୍ତମ ଭାବଇ ମନ ମୋଇ। ଏତେ ଉତ୍ତାର ମନ ଦେଇ ଶୁଣ ଦୂତି ବାହନର ଚରିତ ପୁଣ। ପୁଣି ଯାହା କଲେ ଦୁଇ ଭଉଣୀ ବଳ ଶକ ହୁଏ ସାଧବାଣୀ। ବୋଇଲା ଲୋ ମୋ
ଆଗ କାନ୍ଦ କାନ୍ଦ, ଜହ ଟିକେ ଜହ ଦେଖାନି।
ଯା ଗୋଟେ ବେଟି ଆନକୁ।
ତାଙ୍କର ବାପା ନାତି କେନ୍ତା ବୋଲତା?
ହଁ, ମୁଇଁ ନାତି ବସି ମୁଇଁ।
ଖଣ୍ଡନ ବୋଲ ଆନନ୍ଦେ ଏକବାର, ହରି ଆନନ୍ଦେ ଏକବାର। ସମସ୍ତ ବ୍ରତୀମାନଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଦୂତି ବାହନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର। ତାଙ୍କର ସକୁଟୁମ୍ବ ସବାନ୍ଧବ ସପରିବାର କୁଶଳ ଦୂତି ବାହନ ବୋଲ ଆନନ୍ଦେ ଏକବାର, ହରି ଆନନ୍ଦେ ଏକବାର।
ସବ୍ ସିଲେ ନ ରେ।